ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ସରକାରଙ୍କର ଇମ୍ପୋର୍ଟାଣ୍ଟ ଲେଟର୍। ଆପଣମାନଙ୍କର ପିଲାମାନେ ବିଦ୍ୟାଳୟରେ ତଳେ ବସୁଛନ୍ତି, ଆଉ ତଳେ ବସିବେ ନାହିଁ। NEP 2020 ଆସିଛି, ସେହି ଅନୁସାରେ ସବୁ ପ୍ରକାର ସୁବିଧା ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ କରିବେ। ସେଇ ଟିଚର ହେଉ, ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ହେଉ, ଯେକୌଣସି ମେଟେରିଆଲ ହେଉ, TLM ହେଉ, ସବୁ ସେଇ ଅନୁସାରେ ହେବ। ତେଣୁ ଆପଣମାନେ ଦେଖନ୍ତୁ, ସରକାରଙ୍କର କେଉଁ ଶ୍ରେଣୀ ପାଇଁ କ'ଣ ସିଏ ଫର୍ଣ୍ଣିଚର ଦେବାକୁ ଯାଉଛନ୍ତି। ଆପଣମାନେ ସେହି ଅନୁସାରେ ରୋଲ୍ ଷ୍ଟ୍ରେଙ୍ଗଥ ଡାଟା ଦେବାକୁ ପ୍ରସ୍ତୁତ ହୋଇ ରୁହନ୍ତୁ। ଓସେପାରେ ଏହି ଲେଟରଟି ଦେଖନ୍ତୁ, ଚିଠି ନମ୍ବର 3537, 3537, CW 2025, date 21/3/25 and Government of Odisha, Department of School and Mass Education ଲେଟରଟି ବି ଆପଣମାନେ ଦେଖି ନିଅନ୍ତୁ। ତାହାର ନମ୍ବର ହେଉଛି 8112, 8112, ତାରିଖ 18/3/25। ଏଇ ଦୁଇଟି ଚିଠିରେ ଗୋଟିଏ କଥା କୁହାଯାଇଛି। ବିଷୟ କ'ଣ ଅଛି ନା, ଅପର ପ୍ରାଇମେରୀ ସ୍କୁଲ ପାଇଁ dual desk and bench furniture ଦିଆଯିବ। ରେଫରେନ୍ସ ଚିଠି ନମ୍ବରଟି ଆପଣମାନେ ମୁଁ ଆଗରୁ କହିଲି, ଦେଖନ୍ତୁ, 8112, 18/3/2025, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ହେଇଛି। ରାଜ୍ୟ ସରକାରଙ୍କର ଏହି ଯେଉଁ କାହିଁକି ହେଲା ନା, ଦେଖୁଛନ୍ତି ସେ ପ୍ଲିଜ୍ ହେଲେ ଯେ କ'ଣ ନା, ଏଇ ଯେଉଁ ସବୁ ପ୍ରକାର ଗାଇଡ଼ଲାଇନ୍ କିଛି ଆପ୍ରୁଭ୍ କରୁଛନ୍ତି ଧୀରେ ଧୀରେ। ଯେଉଁ NEP 2020 ଲାଗୁ ହେବ, ଯେଉଁ ପ୍ରକାର ଗାଇଡ଼ଲାଇନ୍ ସବୁ ଅଛି ବା ଆଗରୁ ଥିଲା, ସେଗୁଡ଼ା କେମିତି ଫିଲ୍ଅପ୍ ହେଇପାରିବ ସେ ଚେଷ୍ଟା କରୁଛନ୍ତି। ସେ ସବୁ ଗାଇଡ଼ଲାଇନ୍କୁ ଆପ୍ରୁଭ୍ କରିଛନ୍ତି। କାହିଁକି ନା ଫର୍ଣ୍ଣିଚର ଏଟା ଗୋଟେ ଗାଇଡ଼ଲାଇନ୍ ଅନୁସାରେ ହେବ, ସେ ଫର୍ଣ୍ଣିଚର ସବୁ ଯୋଗାଇ ଦେବେ। କେଉଁ ବିଦ୍ୟାଳୟରେ କେତେ ପିଲା ଅଛନ୍ତି, କେତେ ଡୁଏଲ୍ ଡେସ୍କ ବେଞ୍ଚ ଦରକାର ବା ଆବଶ୍ୟକ ଅଛି, ତାହା ଜଣାଇବା ପାଇଁ ସେ କ'ଣ କରିଛନ୍ତି, DO and DPCକୁ କହିଛନ୍ତି। ଏହା 25 ମାର୍ଚ୍ଚ 2025 ସୁଦ୍ଧା ଦେବାକୁ କହିଛନ୍ତି। ତଥାପି ମାର୍ଚ୍ଚ ମାସ ସୁଦ୍ଧା ଏଇଟା ସିଏ ନେବେ। ଏହି ଫର୍ମାଟଟି ଦେଖନ୍ତୁ। ଏହି ଅନୁସାରେ ବିଓ ମାନେ ଦେବେ ଡିଓଙ୍କୁ ଏବଂ ଡିଓ ଦେବେ ଗଭର୍ଣ୍ଣମେଣ୍ଟକୁ। ମେମୋ ନମ୍ବର ସବୁ ଦେଖି ନିଅନ୍ତୁ। ଏହା କଲେକ୍ଟର ସାର୍ଙ୍କୁ ମେମୋ ହେଇଛି ଆଣ୍ଡ କମିଶନର ସାର୍ଙ୍କୁ ମଧ୍ୟ ମେମୋ ହେଇଛି। ଏସବୁ ଦେଖିଦିଅନ୍ତୁ। ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ଏହା ପାଇଁ ଗାଇଡ଼ଲାଇନ୍ କ'ଣ ଅଛି ନା, ଅପର ପ୍ରାଇମେରୀ ସ୍କୁଲକୁ ଏସବୁ ଦିଆଯିବ, ଯେଉଁଠି 1ରୁ 7, 6 7, 1ରୁ 8, 6ରୁ 8 ଆଉ 1ରୁ 10, ଯେଉଁଠି 1ରୁ 12, ଯେଉଁଠି 6ରୁ 10 ଆଣ୍ଡ 6ରୁ 12 ଶ୍ରେଣୀ ଅଛି, ସେଇମାନଙ୍କୁ ଦିଆଯିବ। ସମସ୍ତଙ୍କୁ ସମାନ ଦିଆଯିବ। ବ୍ଲକ ଭିତରେ ସମସ୍ତଙ୍କୁ ସମାନ ଦିଆଯିବ। ସମାନ ଯେଉଁ କ୍ୱାଲିଟି କ୍ୱାଣ୍ଟିଟି ନୁହେଁ, ଯେଉଁଠି ବେଶୀ ପିଲା ଥିବେ ତାଙ୍କୁ ପ୍ରାଧାନ୍ୟ ଦିଆଯିବ, ଅଗ୍ରାଧିକାର ଦିଆଯିବ। ବିଭିନ୍ନ ନୀତି ନିୟମ ଅନୁସାରେ ଟେଣ୍ଡର ହୋଇ ରେଟ୍ ଧାର୍ଯ୍ୟ ହେବ। ତାହାର ଡିଜାଇନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, size A4 2 into 33 into 36, ତାମାନେ କ'ଣ ଲେନ୍ଥ, ୱାଇଡ୍ ଆଉ ହାଇଟ୍ ସେଇ ଅନୁସାରେ ହେବ। ତାର ଡିଜାଇନ୍ ମଧ୍ୟ ଦିଆହେଇଛି। ଆପଣ ଦେଖନ୍ତୁ, ସପ୍ଲାଇ ବେଳେ କ୍ୱାଲିଟିରେ କମ୍ପ୍ରମାଇଜ୍ ହେବନି। କ୍ୱାଲିଟି ସାର୍ଟିଫିକେଟ୍ ଦିଆଯାଏ, ଦେଖାଯିବ ଏବଂ ଦେଖାଯାଇକି ତାଙ୍କୁ ସେଇଟା ଅର୍ଡ଼ର ଦିଆଯିବ। ଫଣ୍ଡସ୍, ୟାର ଯେଉଁ ଫଣ୍ଡସ୍ କେମିତି ହେବ ନା, ଫଣ୍ଡସ୍ ଗୁଡ଼ିକ SPD ଓସେପାରୁ ପ୍ରଦାନ ହେବ। କାହାକୁ? DO, DP, DO cum DPC ମାନଙ୍କୁ ଦିଆଯିବ। ସେଟା ପୁରା ଧାର୍ଯ୍ୟ ହେଇ ସାରିଛି। ଡିଓ କମ୍ DPC ମାନେ ତୁରନ୍ତ ଷ୍ଟେପ୍ ନେବେ ଫର୍ଣ୍ଣିଚର ପାଇଁ ଓ DO cum DPC UC SPD ଓସେପାଙ୍କୁ ଦାଖଲ କରିବେ। ତେଣୁ ଆପଣମାନେ ତାହାକୁ କିପରି କ୍ଲାସ୍ ରୁମ୍ରେ ପକାଇବେ, ପ୍ରସ୍ତୁତ ହୋଇଯାଆନ୍ତୁ। Thanks for watching. ଧନ୍ୟବାଦ।